ପ୍ରଧାନ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା। ବାରଙ୍ଗ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ଝରିଲୋ ସରକାରୀ ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ 100% ସଫଳତା ହାସଲ କରିବା ସହିତ ସାମଗ୍ରିକ ଭାବରେ ବ୍ଲକ ମଧ୍ୟରେ ଭଲ ରେଜଲ୍ଟ କରିଥିବାରୁ ବିଦ୍ୟାଳୟ ପରିଚାଳନା କମିଟି ଓ ବିଦ୍ୟାଳୟ ସ୍ତରୀୟ ଆଲୁମିନି କମିଟି ତରଫରୁ ପ୍ରଧାନ ଶିକ୍ଷକ ଗଗନ ବିହାରୀ ସ୍ୱାଇଁଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। ବିଦ୍ୟାଳୟର 73 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇ ସମସ୍ତେ ପାସ୍ କରିଛନ୍ତି। ଏ2ରେ 6 ଜଣ, ବି1ରେ 14 ଜଣ, ବି2ରେ 16 ଜଣ, ସିରେ 14 ଜଣ, ଡିରେ 13 ଜଣ ଓ ଇରେ 13 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ଆଲୁମିନା କମିଟି ସଭାପତି ଅରୁଣ କୁମାର ମହାନ୍ତି, ଉପସଭାପତି ରମେଶ ଚନ୍ଦ୍ର ପ୍ରଧାନ, ପରିଚାଳନା କମିଟି ସଭାପତି ବିଘ୍ନେଶ୍ୱର ତରାଇ, ବରିଷ୍ଠ ସଦସ୍ୟ ବାବାଜୀ ଚରଣ ମହାନ୍ତି, ଦିଲୀପ କୁମାର ବିଶ୍ୱାଳ ଓ ଉତ୍ତମ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।